ଏବେ ବନେଇବା ଏଗ୍ ବର୍ଗର। ତ ଏଗ୍ ବର୍ଗର ପାଇଁ ମୁଁ କଡ଼େଇ ବସେଇ ଦେଲିଣି। ଏଇଟା ଅଣ୍ଡା ଆମଲେଟ୍ କରିବି। ଆଉ ସେପଟେ ତାୱା ବସେଇ ଦେଇଛି, ଯେଉଁ ବ୍ରେଡ଼ଟାକୁ ଫ୍ରାଏ କରିବି, ବର୍ଗର ବନ୍ଟାକୁ। ଆପଣମାନଙ୍କୁ ଦେଖେଇଦେଲି ସେପଟେ କି କାକୁଡ଼ି ପିଆଜ କାଟିକି ନେଇଛି ଆଉ ବ୍ରେଡ଼୍ ବି ରଖିଛି, ତାକୁ କାଟିକି ମାନେ ସେକିବା ପାଇଁ ଯେଉଁ ବର୍ଗର ବନ୍ଟା। ତ ଏଇଟା ଦେଖନ୍ତୁ, ମୁଁ ଆଗ ତାୱାରେ ବଟର୍ ଦେଇଦେଉଛି, ଯେଉଁଟାକି ବନ୍ ସେକିବି। ଆଉ ତାପରେ ଏପଟେ ପୁଣି ଅଣ୍ଡା ଆମଲେଟ୍ କରିବି। ଆଉ ଅଣ୍ଡା ଆମଲେଟ୍ ପାଇଁ ଛୋଟ କିଛି ଛୋଟ ଜାଗା ହିଁ ନେବେ, ଯେମିତି ଛୋଟ ଆମଲେଟ୍ ହେବ। ମୋର ତ ଏଇ କଡ଼େଇ ବି ତଥାପି ଟିକେ ବଡ଼ ହେଇଗଲା। ଆପଣମାନେ ଆଉ ଛୋଟ ଅଣ୍ଡା ଆମଲେଟ୍ କରିବେ। ଆଉ ଏଇଟା ବହୁତ ଇଜି, ବହୁତ ଜଲ୍ଦି ହେଇଯିବ, ଭଲ ବି ଲାଗିବ। ଆଉ ଦେଖନ୍ତୁ, ସେପଟେ ବସେଇ ଦେଇଛି। ଆଉ ଏପଟେ ମୁଁ ଅଣ୍ଡା ଫେଣ୍ଟି ଦେଉଛି। ଆଉ ଛୁଆମାନଙ୍କ ପାଇଁ ଅଣ୍ଡା ଯେଉଁ ଆମଲେଟ୍ କରିବି, ସେଠି ମୁଁ କିଛି ଦେଇନି, ଖାଲି ଲୁଣ ଗୋଲମରିଚ ଦେଇକି ଫେଣ୍ଟି ଦେଉଛି। ଆଉ ମୋ ପାଇଁ ଯେଉଁଟା କରିବି, ସେଠି ମୁଁ ଦେବି ପିଆଜ ଟିକେ ଦେଇକି କରିବି। ଆପଣମାନେ ଚାହିଁଲେ ପିଆଜ, ଗାଜର, କ୍ୟାପ୍ସିକମ୍, କିଛି ଭେଜିଟେବୁଲ୍ ଦେଇକି ବି କରିପାରିବେ ଆମଲେଟ୍ଟା, ଯେମିତି ଆପଣମାନଙ୍କ ପସନ୍ଦ। ଦେଖନ୍ତୁ, ଏଇଟା ମୁଁ ଗୋଟେ ଫେଣ୍ଟିକି ଏଇଟା ଫାଷ୍ଟ କରିଦେଉଛି। ଏଇଟା ଦେଖନ୍ତୁ, ପୁରା ଛୋଟ ହେବ, କିନ୍ତୁ ଏଇଟା ନ ଖେଳେଇକି ବି କରି, ଏଇଟା ଯେହେତୁ ଟିକେ ଖେଳିଗଲା। ଆଉ ଆପଣ ଯଦି ଆହୁରି ଛୋଟ ଗୋଦିଆ ଜାଗା କିଛି ନେବେ, ଯେମିତିକି ଛୋଟିଆ ଆମଲେଟ୍ ହେବ, ସେଇ ଟାଇପ୍ର ହେଲେ ଭଲ ହେବ। ଏଇଟା ମୁଁ ଲେଉଟେଇ ଦେଉଛି। ଆଉ ଏଇଠି ଖାଲି ଲୁଣ ଆଉ ଗୋଲମରିଚ ଦେଇଛି, ଆଉ କିଛି ଦେଇନି। ଆପଣମାନେ ଆପଣମାନଙ୍କ ପସନ୍ଦରେ ଭେଜିଟେବୁଲ୍ ଦେଇକି କରିପାରିବେ। ଆଉ ସେପଟେ ବନ୍ ବି ସେକି ହେଇଗଲାଣି। ଦେଖନ୍ତୁ, ବନ୍ଟା ସେକି ହେଇଗଲାଣି। ଆଉ ଏପଟେ ଝିଅ ସବୁ ବାଗଉଛି, ଝିଅ ବନେଇବ ଆକୁ ସବୁ ଦେଇକି ଜିନିଷଟା ସିଏ ରେଡ଼ି କରିବ ଯେଉଁ ବର୍ଗରଟା। ମୁଁ ଏପଟେ ଆମଲେଟ୍ ବନେଇକି ତାକୁ ଦେଇଦେଉଛି, କାହିଁକିନା ମୁଁ ଯେମିତି କହେ ନା, ଆଇଁଷ ହାତ ହେଲେ ଡବଲ୍ କାମ ମୋତେ କରିହୁଏନି। ତ ମୁଁ ବନେଇଲେ ସିଏ ସେପଟେ ଦେଇଦେଉଛି। ମିଶିଗଲେ ଯାହାହେଲେ ବି ଟିକେ କାମ ଜଲ୍ଦି ହେଇଯାଏ। ଏଇଟା ଗୋଟେ କରିସାରିଲି, ଏଇଟା ଆଉ ଗୋଟେ ଆମଲେଟ୍ ପାଇଁ ପୁଣି ରେଡ଼ି କରିଦେଉଛି। ଆଉ ଛୋଟ ଛୋଟ ଆମଲେଟ୍ ହେଲେ ହିଁ ଏଇଟା ଭଲ ଲାଗିବ ନା। ଏଇଟା ପୋଚ୍ କରିକି ବି ଦେଇପାରିବେ। ଯଦି ପୋଚ୍ ପସନ୍ଦ ଅଛି ଛୁଆଙ୍କୁ, ତାହେଲେ ପୋଚ୍ କରିକି ବି ବର୍ଗର ବନେଇ ପାରିବେ, ବହୁତ ଭଲ ଲାଗିବ। ଯେମିତି ଏଇଟା ଆପଣଙ୍କ ଚଏସ୍, ପୋଚ୍ ହେଉ କି ଆମଲେଟ୍ ହେଉ। ଏଟା ଭୁଜିଆ ଦେଇ ହେବନି ନା, କାହିଁକିନା ଯେହେତୁ ଏଇଟା ଗୋଟା ହେଇକି ରହିବ, ସେଥିପାଇଁ ଆମଲେଟ୍ ହେଉ କି ପୋଚ୍ ହେଉ ହିଁ ଦେବେ। ଆଉ ଏଇଟା ଝିଅ ବନେଇ ଦେଉଛି। ଦେଖନ୍ତୁ, ଆଗ ସସ୍ ଦେଇଦେଲା, ଟମାଟୋ ସସ୍, ଆଉ ତାପରେ ଚିଲି ସସ୍ ଦେବ। ଆଉ ଆପଣଙ୍କ ପାଖରେ ମେୟୋନିଜ୍ ଥିଲେ ମେୟୋନିଜ୍ ବି ଦେଇପାରିବେ, କିନ୍ତୁ ମୁଁ ମେୟୋନିଜ୍ ଦେଇନି। ଆଉ ଚିଲି ସସ୍ ବି ଦେଇପାରିବେ, ଯେଉଁଟା ଯେମିତି ଯାହାର ପସନ୍ଦ ଦେଇପାରିବେ। କିନ୍ତୁ ଆମ ଛୁଆମାନେ ଏ ବର୍ଗରରେ ଟମାଟୋ ସସ୍, ଚିଲି ସସ୍ ଦେଇକି ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେଥିପାଇଁ ମୁଁ ଟମାଟୋ ସସ୍, ଚିଲି ସସ୍ ହିଁ ଦେଇଦେଉଛି ଝିଅ। ଆଉ ସେପଟେ ମୋ ପାଇଁ ମୁଁ ପିଆଜ ନେଇଗଲିଣି, ଅଣ୍ଡା ଫେଣ୍ଟିବି ମୋ ପାଇଁ ଯେଉଁଟା ଆମଲେଟ୍ କରିବି ପିଆଜ ଦେଇକି। ଦେଖନ୍ତୁ, ଚିଲି ସସ୍ ଦେଇଦେଉଛି। ଆଉ ବହୁତ ଝଟପଟ ହେଇଯିବ, ବହୁତ ଜଲ୍ଦି ହେଇଯିବ, ଭଲ ଲାଗିବ। ଦେଖନ୍ତୁ, ଟ୍ରାଏ କରନ୍ତୁ ଆଉ ଜାଣିପାରିବେ। ଆଉ ଛୁଆଙ୍କୁ ତ ବହୁତ ପସନ୍ଦ ଆସିବ ଏଇଟା। ଦେଖନ୍ତୁ, ଏଇଟା ଆମଲେଟ୍କୁ ଦେଇଦେଲା ସେ ବନ୍ରେ। ଦେଖୁଥିବେ, ଟିକେ ବଡ଼ ବଡ଼ ଆମଲେଟ୍ ହେଇଯାଇଛି। ଆହୁରି ଛୋଟ ଆମଲେଟ୍ ହେଲେ ହିଁ ଭଲ ଲାଗିବ। ମାନେ ବନ୍ ସାଇଜ୍ର ହିଁ ଆମଲେଟ୍ଟା ହେବ, ବେଶୀ ଭଲ ଲାଗିବ। ଆମଲେଟ୍ କରନ୍ତୁ କି ପୋଚ୍ କରନ୍ତୁ, ଯେମିତି ବି କରନ୍ତୁ। ଆଉ ତା ଉପରେ ସେ ଏବେ ଦେଇଦେଉଛି କାକୁଡ଼ି, ତାପରେ ଦେଇଦେବ ପିଆଜ, ତା ଉପରେ ଦେଇଦେବ। ଆଉ କାକୁଡ଼ି ପିଆଜ ଦେଇଦେଲା ପରେ ତାପରେ ଟିକେ ଗରମ ମସଲା, ସରି, ଗରମ ମସଲା କହୁଛି, ଗୋଲମରିଚ ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ଦେଇଦେବି। ଦେଖନ୍ତୁ, ଏଇଠି ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଉଛି ଟିକେ। ଆଉ ସେପଟେ ମୋ ପାଇଁ ବି ଆମଲେଟ୍ଟା ବସେଇ ଦେଇଛି। ଏଇଟା ଦେଇଦେଉଛି ପିଆଜ। କାକୁଡ଼ି ପିଆଜ ସଜେଇ ସାରିଲା ପରେ ତାପରେ ସେ ଦେବ, ମାନେ ଦେଇଦେବି ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲା। ଦେଖନ୍ତୁ, ଏଇଟା ଦେଇଦେଲି ଗୋଲମରିଚ ଗୁଣ୍ଡ ଟିକେ। ଆଉ ବର୍ଗରରେ ଗୋଲମରିଚ ଗୁଣ୍ଡ, ଚାଟ୍ ମସଲାଟା ହିଁ ଭଲ ଲାଗେ। ଟିକେ ଚଟପଟା ଲାଗିବ, ଟିକେ ରାଗ ରାଗ ଲାଗିବ, ବାସ୍ନାଟା ବି ଭଲ ଲାଗେ ଗୋଲମରିଚର। ତ ଦେଖନ୍ତୁ, ଏଇଟା ଦେଇଦେଲା, ତାପରେ ଚିଜ୍ ଦେଇଦେଲା। ଚିଜ୍ ଦେଇକି ଆଉ ଗୋଟେ ବନ୍କୁ ତା ଉପରେ ରଖିଦେଲା। ଆଉ ବନ୍ଟାକୁ ମୁଁ ଆଗରୁ ସେକି ଦେଇଛି, ସେଥିପାଇଁ ଆଉ ସେକିବା ଦରକାର ନାହିଁ। ଆଉ ସେ ମୋ ଝିଅ ଖାଏ ଲଙ୍କା ଦେଇକି, ସେଥିପାଇଁ ସେ କଞ୍ଚା ଲଙ୍କା ଟିକେ ଦେଇଦେଇଛି। ଆଉ ପୁଅର ବିନା କଞ୍ଚା ଲଙ୍କାରେ ହେଇଛି। ପୁଅ ରାଗ ଖାଇବ, କିନ୍ତୁ ସେ କଞ୍ଚା ଲଙ୍କାଟା ସାଙ୍ଗେ ସାଙ୍ଗେ ଖାଇପାରେନି ଚୋବେଇକି। ଦେଖନ୍ତୁ, ରେଡ଼ି କରିଦେଲା ମୋ ଝିଅ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ରବିବାର, ଏଇଟା ଇଭିନିଂ ଟାଇମ୍ ହେଉଛି। ସକାଳର ଭିଡ଼ିଓ ଆରମ୍ଭ କରିନଥିଲି, ଏବେ ଏଇଟା ହିଁ ଭାବିଲି କି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି ଆଉ ଭିଡ଼ିଓଟା ଆରମ୍ଭ କରିବି। ଆଉ ଦେଖିପାରୁଥିବେ, ଆଜି ବି ମୁଁ ବାହାରି ସାରିଛି କୁଆଡ଼େ ଯିବି ବୋଲି। ଆପଣମାନେ ଭାବୁଥିବେ ନା, ଡେଲି ଡେଲି କୁଆଡ଼େ ବାହାରି ପଡ଼ୁଛି ବୁଲିବା ପାଇଁ। ଆକ୍ଚୁଆଲି ନା, ଏବେ ପାଗଟା ନା ବୁଲିବା ପାଇଁ ବହୁତ ଭଲ ଲାଗେ। ଏଇ ସେପ୍ଟେମ୍ବର ମାସ, ଅକ୍ଟୋବର ମାସ ଆଉ ଦୁର୍ଗା ପୂଜା ପାଖାପାଖି, ମାନେ ଜାଣିଥିବେ, ବାହାରେ ପାଗଟା ବହୁତ ଭଲ ଲାଗେ ବୁଲାବୁଲି ଟିକେ କରିବା ପାଇଁ। ତ ଏଇଟା ବାହାରିଛି, ଜଣଙ୍କ ଘରକୁ ଯିବି ଆଜି, କାହିଁକିନା ତାଙ୍କ ଘରକୁ ବହୁତ ଦିନରୁ ଯାଇନି। ତ ତାଙ୍କ ସାଙ୍ଗେ କଥା ହେଇଥିଲି, ସେ ବି କହିଲେ ଆସ ବୁଲିକି ଯିବ। ତ ଯାଉଛି ତାଙ୍କ ଘରକୁ ଯିବି ବୁଲିବା ପାଇଁ। ଆଉ ସକାଳେ ଆଜି ବ୍ରେକଫାଷ୍ଟରେ ମୁଁ କରିଥିଲି ଏଗ୍ ବର୍ଗର, ମାନେ ଏଗ୍ ବର୍ଗର ବନେଇଥିଲି ବ୍ରେକଫାଷ୍ଟରେ। ଆଉ ଯେହେତୁ ଆଗରୁ ମୁଁ ଦୁଇଟା ବର୍ଗର ରେସିପି ଦେଇସାରିଛି ଆପଣମାନଙ୍କୁ, ଆଉ ସେଇଟା ମୁଁ ବହୁତ ଭଲ ବି ପସନ୍ଦ ବି କରିଥିଲେ ସମସ୍ତେ, ଆଉ ଭଲ ଭଲ କମେଣ୍ଟ ବି ଦେଇଥିଲେ।
ଆଉ କିଛି ସବସ୍କ୍ରାଇବର ବି କହିଥିଲେ କି ଆଉ କିଛି ବର୍ଗର ରେସିପି ଦେବା ପାଇଁ। ତ ଆଜି ଯେତେବେଳେ ମୁଁ ଏଗ୍ ବର୍ଗର ବନେଇଛି, ଭାବିଛି କି ସେଇଟା ହିଁ ଆପଣମାନଙ୍କ ସେୟାର ବି କରିବି। ସକାଳେ ମାନେ ଯେତେବେଳେ କରିଥିଲି ବ୍ରେକଫାଷ୍ଟ, ସେତେବେଳେ ଭିଡ଼ିଓ ବନେଇକି ରଖିଦେଇଛି। ତ ଆପଣମାନେ ଏବେ ସେଇଟା ଆଗ ବ୍ରେକଫାଷ୍ଟ ମାନେ ଭିଡ଼ିଓଟା ଦେଖି ନିଅନ୍ତୁ, ତାପରେ ତାଙ୍କ ଘରେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ଯଦି ପାରିବି, ସେଇଠି ବି କିଛି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ବାହାରିବି, ବାହାରିକି ଯିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କୁହନ୍ତୁ। ବନେଇବେ, ବହୁତ ଇଜି ଅଛି ଏଗ୍ ବର୍ଗର ରେସିପିଟା। ବନେଇଲା ପରେ ଜାଣିବେ ବହୁତ ଇଜି ଅଛି ଆଉ ବହୁତ ବଢ଼ିଆ ବି ଲାଗିବ। ଆଉ ଛୁଆମାନଙ୍କୁ ତ ବହୁତ ପସନ୍ଦ ଆସିବ ସେ ଏଗ୍ ବର୍ଗରଟା, କାହିଁକିନା ନର୍ମାଲି ବର୍ଗର ରେସିପିଟା ଛୁଆମାନଙ୍କୁ ବହୁତ ପସନ୍ଦ। ଆଉ ଏଇଟା ବନେଇବେ, ଛୁଆମାନଙ୍କୁ ଭଲ ଲାଗିବ। ତ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପୁରା ଦେଖିଲା ପରେ କମେଣ୍ଟ କରନ୍ତୁ। ଠିକ୍ ଅଛି? ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ, ମୁଁ ତାଙ୍କ ଘରେ ଯାଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଦେଖନ୍ତୁ, ମୁଁ କହିଲି ଆମେ କାହା ଘରକୁ ଯାଉଛୁ ବୋଲି, ତ ତାଙ୍କ ଘରେ ଏଇଟା ପହଞ୍ଚି ସାରିଲୁଣି। ଆଉ ତାଙ୍କର ନା ଗୋଟେ ଡଗି ଅଛି, ତା ନାଁ ହେଉଛି ଲିଓ। ତ ତା ସାଙ୍ଗରେ ମୋ ପୁଅ ବସିକି ଖେଳୁଛି। ଆଉ ମୁଁ ଆପଣମାନଙ୍କୁ କହେ ନା, ମୋ ପୁଅକୁ ଆନିମଲ୍ ମାନେ ବହୁତ ପସନ୍ଦ। ଆଉ ଦେଖନ୍ତୁ, ତାଙ୍କର ଏଇଟା ନାତୁଣୀ, ମାନେ ମୋର ବି ଏ ନାତୁଣୀ ହିଁ ହେବ। ଆଉ ଯାହା ଘରକୁ ଯାଇଛି, ଆକ୍ଚୁଆଲି ଆମେ ଆଗରୁ ବହୁତ କ୍ଲୋଜ୍ ଥିଲୁ, ପାଖରେ ହିଁ ରହୁଥିଲୁ, ମାନେ ଦୁଇ ପଡ଼ିଶା ଆମେ ଥିଲୁ। ଯେତେବେଳେ ମୋ ଝିଅ ଜନ୍ମ ହୋଇଥିଲା, ସେତେବେଳେ ଆଙ୍କ ଘରେ ହିଁ ଜନ୍ମ ହୋଇଥିଲା। ଏଇ ଭାଉଜଙ୍କୁ ଦେଖେଇବି। ଆଉ ସିଏ ପୁରା ମୋ ଝିଅକୁ ଝିଅ ଭଳିଆ ହିଁ, ମାନେ ତାଙ୍କ ଝିଅ ଭଳିଆ ବଡ଼ କରିଛନ୍ତି। ଆଉ ମୋ ଝିଅ ବି ତାଙ୍କୁ ମାନେ ମା ବାପା ଭଳିଆ ଭାବେ। ଆଉ ଇଏ ତାଙ୍କ ବୋହୂ, ଆଉ ଇଏ ତାଙ୍କ ନାତୁଣୀ, ସେ ଭାଉଜଙ୍କ ବୋହୂ ଆଉ ନାତୁଣୀ। ଆଉ ଆଙ୍କର ମୁଁ ଆଗରୁ ରେସିପି ସେୟାର କରିଛି, ଆପଣମାନେ ଦେଖିଥିବେ, ବନିତା ରାଉତ କହିକି ଯେଉଁ ସେୟାର କରିଥିଲି। ଆକ୍ଚୁଆଲି ଇଏ ବାହାରେ ରହନ୍ତି, ଏବେ ଆସିଛନ୍ତି ରାଉରକେଲା, ମାନେ ଶାଶୁଘରକୁ ଆସିଛନ୍ତି। ସେ ବାହାରେ ହିଁ ମାନେ ଜବ୍ କରନ୍ତି, ବାହାରେ ହିଁ ରହନ୍ତି। ଆଉ ତାଙ୍କ ଝିଅ ଦେଖନ୍ତୁ, ମୋତେ ନା ଇଏ ମାନେ ଛୁଆମାନେ ଖେଳୁଥିଲେ ବହୁତ ଭଲ ଲାଗେ ଦେଖିବା ପାଇଁ ନା, ତ ଭାବିଲି କି ତାର ହିଁ ଭିଡ଼ିଓ କରିବି, ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ ଆଉ ଛୁଆକୁ ପୁରା ବ୍ଲେସିଂ କରନ୍ତୁ। ମୋତେ ତ ଛୁଆମାନଙ୍କୁ ବହୁତ ଭଲ ଲାଗେ। ଆଉ ସିଏ ନା ମାନେ ଖେଳୁଥିଲା, ସବୁ କରୁଥିଲା, କିନ୍ତୁ ପାଖକୁ ଆସୁନଥିଲା ଡାକିଲେ। ଏଇଟା ଆମେ ବସିକି କଥାବାର୍ତ୍ତା ହେଉଥିଲୁ। ଆଉ ତାକୁ ମୁଁ ଆକ୍ଚୁଆଲି ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଯାଇଥିଲି। ବହୁତ ଦିନ ଦେଖିନଥିଲି, ମାନେ ବୋହୂକୁ ତ ଦେଖିଥିଲି କିନ୍ତୁ ଛୁଆକୁ ଦେଖିନଥିଲି, ହେଲା ପରେ ଝିଅକୁ ଦେଖିନଥିଲି। ତ ଏଇଟା ପାଇଁ ଯାଇଥିଲୁ କାଲି। ଆଉ ବହୁତ ଦିନ ବି ତାଙ୍କ ଘରକୁ ଯାଇନଥିଲି। ଆଉ ସେ ଭାଉଜଙ୍କୁ ବି ଦେଖି, ଭାଉଜଙ୍କ ସାଙ୍ଗରେ ବେଶୀ ଭିଡ଼ିଓ ମୁଁ କରିନି, ଟିକେ ହିଁ କରିଛି। ତ ଭାଉଜଙ୍କୁ ବି ଦେଖେଇବି, ଯିଏକି ମୋ ଝିଅର ସେକେଣ୍ଡ ମା। ଆଉ ଜଣେ ବି ଅଛନ୍ତି, ସିଏ ବି ମୋ ଝିଅକୁ ବହୁତ ମାନେ ଏଇ ଦୁଇ ଘର ମାନେ ଦୁଇ ଜଣ ଭାଉଜ ମୋ ଝିଅକୁ ବଡ଼ କରିଛନ୍ତି ଛୁଆ ଦିନେ। ଆଉ ମୋ ଝିଅ ସେମାନଙ୍କୁ ଆଉ ଜଣଙ୍କୁ ଗୋଟେ ପୁରା ବୋଉ ବାପା ବୋଲି ବି ଡାକେ। ତାଙ୍କ ଘରକୁ କେବେ ଗଲେ ତାଙ୍କୁ ବି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ସମସ୍ତେ ଆଗରୁ ମୋତେ ଯେତେବେଳେ ମୋ ଝିଅ ଛୋଟ ହେଇଥିଲା ନା, ଆମେ ଯେତେ ଥିଲୁ ଯେଉଁଠି ଆଗ, ସମସ୍ତେ କହନ୍ତି ମୋ ଝିଅକୁ କି ତାର ତିନିଟା ମା ବୋଲି କହନ୍ତି, କାହିଁକିନା ସେମାନେ ପୁରା ମା ପରିକା ଦେଖନ୍ତି। ଇଏ ବି ତାଙ୍କୁ ବୋଉ ବୋଲି ଡାକେ ଆଉ ଆଙ୍କୁ ମମି ବୋଲି ଡାକେ। ଏଇ ଭାଉଜଙ୍କ ଘରକୁ ଯାଇଛି, ଏବେ ଆଣ୍ଟି ବୋଲି ଡାକୁଛି, କିନ୍ତୁ ଆଗରୁ ମମି ବୋଲି ଡାକୁଥିଲା। ତାଙ୍କ ଛୁଆମାନେ ଯାହା ଦେଖିବେ, ଇଏ ବି ଡାକିବ ସେୟା। ତାଙ୍କର ସେୟା ଖାଇବ, ପିଇବ, ରହିବ, ସବୁ କରେ ସେ ତାଙ୍କ ଘରେ। ଆଉ ଏଇଠି ସେ ଭାଉଜ ବସିଛନ୍ତି, ମୁଁ ତାଙ୍କୁ ବି ଟିକେ ଦେଖେଇଦେବି। ଦେଖନ୍ତୁ, ଛୋଟିଆଟା ଅଛି, ବର୍ଷେ ହେଇନି ଝିଅକୁ, ମାନେ ଏଇ ଯେଉଁ ଛୁଆଟାକୁ, କିନ୍ତୁ ସିଏ ନା ଚାଲିବା ପାଇଁ ହେଉଛି, ତ ତା ମମିଟାକୁ ଧରି ଧରି ଚଲଉଛି। ବହୁତ ଭଲ ଲାଗେ ନା ଛୁଆମାନଙ୍କର କ୍ୟୁଟ୍ ମାନେ ଚାଲିବା, ଖେଳିବା ବହୁତ ଭଲ ଲାଗେ, ଛୁଆମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା। ଆଉ ମୋ ଝିଅ ପୁଅ ତ ଛୋଟ ଛୁଆ ଦେଖିଲେ ବହୁତ ଖୁସି ହୁଅନ୍ତି, ମାନେ ଏଠୁ ଯିବା ପାଇଁ ହିଁ ଇଚ୍ଛା ନାହିଁ ମୋ ଛୁଆମାନଙ୍କର। ସେ ବିଲକୁଲ ରହିବା ପାଇଁ ନାରାଜ, ଖାଲି କହୁଛି ମୁଁ ଚାଲିବି ଚାଲିବି ବୋଲି। ତ ତା ମମି ଆଗ ତାକୁ ଚଲାଉଥିଲେ, ପୁଣି ତା ବାପା ସାଙ୍ଗେ ସେ ଚାଲୁଥିଲା। ଆଉ ସେ ଭାଇଙ୍କୁ ତ ମୁଁ ଭିଡ଼ିଓ କରିନି, ଭାଉଜଙ୍କୁ ହିଁ ଖାଲି ଭିଡ଼ିଓ କରିଛି। ଦେଖନ୍ତୁ, ତାଙ୍କ କୁକୁର ବି ଏଇଠି ବସିଛି, ସିଏ ତ ଘରେ ହିଁ ରହିଛି କୁକୁର। ଆଉ ଏଇଠି ଦେଖନ୍ତୁ, ଏଇଠି ଭାଉଜ ବସିଛନ୍ତି, ବ୍ଲୁ ଶାଢ଼ୀ ପିନ୍ଧିଛନ୍ତି। ସିଏ ହେଲେ ସେ ଭାଉଜ ଯିଏ, ମାନେ ଯେଉଁ ଝିଅର ଜେଜେମା ହେବେ ସିଏ। ଆଉ ସେଇ ଭାଉଜ ହିଁ ମୋ ଝିଅକୁ ବଡ଼ କରିଛନ୍ତି। ଏବେ ବି ସେମାନେ ମୋ ଝିଅକୁ ବହୁତ ଭଲ ପାଆନ୍ତି। ତ ଏବେ ମୁଁ ଯାଉଛି ଘରକୁ, ଘରୁ ଯାଇ କଥାବାର୍ତ୍ତା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା କାଲି ତ ମୁଁ ଭିଡ଼ିଓଟା ଇଭିନିଂରେ ଆରମ୍ଭ କରିଥିଲି, କିନ୍ତୁ ଆଉ ରାତିରେ ଏଣ୍ଡ କରିପାରିନଥିଲି। ଆଉ ଆପଣମାନେ ଭାବୁଥିବେ ନା ମୁଁ ଡେଲି ଡେଲି ଏବେ ସେମିତି ହିଁ କରିଦେଉଛି। ନାଇଁ, ସେମିତି ତ ନାହିଁ, କାହିଁକିନା ଟିକେ ବୁଲିବା ପାଇଁ ପଳେଇଲା ବେଳକୁ, ଆସିକି ପୁଣି ରୁଟି ଫୁଟି କଲା ବେଳକୁ ଟାଇମ୍ ହେଉନି, ଖାଇଲା ବେଳକୁ ଆଉ ଭିଡ଼ିଓ ଏଣ୍ଡ କରିପାରୁନି। ସବୁ ମାନେ ସବୁ କାମ ଲେଟ୍ ହେଇଯାଉଛି। ଆଉ ଲେଟ୍ ହେଲା ବେଳକୁ ନା ଇଚ୍ଛା ବି ହେଉନି, ଆଉ ଥାଉ, ସକାଳେ ପୁଣି ଭିଡ଼ିଓଟା ଏଣ୍ଡ କରିବି ବୋଲି ଭାବୁଛି। ସେଥିପାଇଁ ଏଇଟା ବି ଏବେ ହିଁ ଏଣ୍ଡ କରିବା ପାଇଁ ବସିଛି କି ଆପଣଙ୍କ ସହିତ କଥାବାର୍ତ୍ତା ହେବି ଆଉ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଏଇଟା ମଣ୍ଡେ ମର୍ଣ୍ଣିଂ ଟାଇମ୍ ହେଇଛି ଆଜି। ମଣ୍ଡେ ମାନେ କାଲି ତ ମୁଁ ଏଇଟା ସଣ୍ଡେରେ ଇଭିନିଂରେ ଆରମ୍ଭ କରିଥିଲି, ତ ଏଇଟା ମଣ୍ଡେ ମର୍ଣ୍ଣିଂ ଟାଇମ୍ ଏବେ ହେଇଛି। ଆଉ ଏବେ ଏଇଟା ଭିଡ଼ିଓଟା ଏଣ୍ଡ କରିବି, ପୁଣି ଆଉ ଗୋଟେ ଭିଡ଼ିଓ ଆରମ୍ଭ କରିବି ବୋଲି ଭାବିଛି।
ତ ଦେଖେ, ଭାବିଛି ତ କ'ଣ କରିବି ଜାଣିକି ଭାବିଛି ଏବେ ଆଉ ଗୋଟେ ବ୍ଲଗ୍ ପୁଣି ଆରମ୍ଭ କରିବି। ଏଇଟା ଏଣ୍ଡ କଲା ପରେ ପୁଣି ଆଉ ଗୋଟେ ବ୍ଲଗ୍ ଆରମ୍ଭ କରିବି। ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓଟା କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ କମେଣ୍ଟରେ। ଆଉ ସ୍ପେଶାଲି କି ଏଗ୍ ବର୍ଗରଟା କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ। ଆଉ ଦେଖିଲେ ସେଟା ବହୁତ ଇଜି ଅଛି, ବହୁତ ବଢ଼ିଆ ଅଛି, ଖାଇବା ପାଇଁ ବି ବହୁତ ଭଲ ଲାଗିବ, ପେଟ ବି ଭରିବ ଆଉ ବହୁତ ଜଲ୍ଦି ବି ହେଇଯିବ ସେଇଟା। ତ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ଆଉ ଯଦି ଆପଣମାନେ ବି କିଛି ରେସିପି ଦେବା ପାଇଁ ଚାହୁଁଛନ୍ତି ମୋ ଭିଡ଼ିଓ ଥ୍ରୁରେ, ତ ମୋତେ କଣ୍ଟାକ୍ଟ କରନ୍ତୁ ଇନଷ୍ଟାରେ। ଇନଷ୍ଟାରେ ମୋତେ ଦେଲେ ମୁଁ ସେୟାର କରିପାରିବି ଆପଣମାନଙ୍କ ରେସିପି କିଛି। ଯଦି ଆପଣମାନେ ଚାହୁଁଛନ୍ତି କିଛି ଆପଣଙ୍କର ବି କିଛି ଭଲ ରେସିପି ଅଛି, ସମସ୍ତେ ତ ଜାଣିଥିବେ, ରୋଷେଇ ତ ସମସ୍ତେ ଜାଣନ୍ତି। ଯଦି କିଛି ଭଲ ରେସିପି ଅଛି, ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି ସମସ୍ତଙ୍କ ଆଗରେ, ଯେ ସମସ୍ତ ଲୋକ ଜାଣନ୍ତୁ ବୋଲିକି, ତ ମୋତେ ଇନଷ୍ଟାରେ କଣ୍ଟାକ୍ଟ କରନ୍ତୁ। ମୁଁ ପର୍ସନାଲ୍ ନମ୍ବର ଦେବି ଆପଣଙ୍କୁ। ତ ଆପଣମାନେ ମୋତେ ପୁରା ଭିଡ଼ିଓ ବନେଇକି ଦେଲେ ବି ମୁଁ ସେଇଟା ମୋ ଭିଡ଼ିଓରେ ଛାଡ଼ିବି। ସେଇଟା ମୁଁ ଆଗରୁ କହିଛି, ଆଉ ଥରେ ଆଜି କହିଦେଉଛି, ସେମିତି ଛାଡ଼ିପାରିବି। ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ ସିଓର ପିକ୍ ଦିଅନ୍ତୁ। ପିକ୍ ଦେଲେ ମୁଁ ପୁଣି ସେଇଟା ବି ସେୟାର କରିବି। ଠିକ୍ ଅଛି? ତ ଚାଲନ୍ତୁ, ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ପୁଣି କଥା ହେଉଛି ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ନୂଆ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।